ଆସିଛି ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍। କେବେ ମିଳିବ 20ତମ କିସ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଦେଶ ଓ ବିଦେଶର ସମସ୍ତ ଖବର ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ଦେଶର ପ୍ରତ୍ୟେକ ଚାଷୀ ପାଇଁ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଏହି ଯୋଜନା କେନ୍ଦ୍ର ସରକାର ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଚଲାଇଛନ୍ତି, ଯେଉଁଥିରେ ପ୍ରତିବର୍ଷ 9 କୋଟିରୁ ଅଧିକ ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଚଳିତ ବର୍ଷ ମୋଟ 19ଟି କିସ୍ତି ଜାରି କରାଯାଇଛି ଏବଂ ବର୍ତ୍ତମାନ ସମସ୍ତେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ଯୋଜନାରେ ପ୍ରତିବର୍ଷ ତିନିଟି କିସ୍ତି ହିତାଧିକାରୀଙ୍କୁ ଟଙ୍କା ଦିଆଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଆସିଥାଏ। ଯଦି ଆମେ ସମୟ ଉପରେ ନଜର ପକାଇବା, ତେବେ 20ତମ କିସ୍ତି ଜୁନ୍ ଜୁଲାଇ 2025 ମଧ୍ୟରେ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ଏହି କିସ୍ତି 2025 ଜୁନ୍ ଶେଷ ସୁଦ୍ଧା ଜାରି ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ଚାଷୀମାନେ ସମୟ ମଧ୍ୟରେ ସେମାନଙ୍କ ଆର୍ଥିକ ସହାୟତା ପାଇପାରିବେ। ଯଦିଓ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, କିନ୍ତୁ ବିଶେଷଜ୍ଞ ମତାମତ ଏବଂ ପୂର୍ବ ଢାଞ୍ଚା ଅନୁସାରେ ଏହା ମାସ ଶେଷ ସୁଦ୍ଧା ଆସିପାରେ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଜଣେ ହିତାଧିକାରୀ ଏବଂ ଆପଣଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଶୀଘ୍ର ସମାପ୍ତ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ସହ eKYC କରିବାକୁ ପଡ଼ିବ, ଯାହା ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ସରକାରୀ ୱେବସାଇଟ୍ pmkisan.gov.inକୁ ଯାଇ ଆପଣ କିଷାନ କର୍ଣ୍ଣର ବିଭାଗରେ eKYCର ବିକଳ୍ପ ପାଇବେ। ସେଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରି OTP ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନି, ତେବେ ଆପଣ ପିଏମ୍ କିଷାନ ଆପ୍ ଡାଉନଲୋଡ଼ କରି ଫେସ୍ ଭେରିଫିକେସନ୍ ଦ୍ୱାରା ମଧ୍ୟ eKYC ପୂରଣ କରିପାରିବେ। ଏହା ବ୍ୟତୀତ ଜମି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆବଶ୍ୟକ। ଏଥିପାଇଁ ଆପଣ ଆପଣଙ୍କର ନିକଟସ୍ଥ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇ ଖସରା, ଖତିଆନ ଇତ୍ୟାଦି ଆବଶ୍ୟକୀୟ ଫର୍ମ ଏବଂ ଡକୁମେଣ୍ଟ ଦାଖଲ କରନ୍ତୁ। ଆବେଦନ ସମୀକ୍ଷା କରିବା ପରେ ଆପଣଙ୍କ ନାମ ଜମି ବିହୀନ ପାଇଁ ଚୟନ କରାଯିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ NPCIକୁ ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିପଡ଼ିବ। ଏବେ ଅପେକ୍ଷା ରହିଲା କେବେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 20ତମ କିସ୍ତି। ଏହି ଥିଲା ପୁରା ଅପଡେଟ୍। ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।